ମୂଷା ଧରିବାକୁ ଗର୍ଭଗୃହରେ ରଖାଗଲା ଗୁଡ଼ ମାଠିଆ। ପଡ଼ିଲାନି ମୂଷା, ଆସିବ ବଡ଼ ମାଠିଆ। ଗର୍ଭଗୃହରେ ମୂଷାଙ୍କ ଉତ୍ପାତ ଶ୍ରୀମନ୍ଦିର ପ୍ରଶାସନର ଚିନ୍ତା ବଢ଼ାଇଛି। ଆଉ ଏହାର ନିରାକରଣ ପାଇଁ ଉଦ୍ୟମ ଆରମ୍ଭ କରିଛି ପ୍ରଶାସନ। ଆଉ ମୂଷା ନିରାକରଣ ପାଇଁ କୁଡୁଆ ଓ ପଲମ ବଦଳରେ ରଖାଯାଇଛି ଗୁଡ଼ ମାଠିଆ। ତଳଛୁ ସେବାୟତ ବ୍ରହ୍ମପୁର କୁମ୍ଭାରଙ୍କ ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ମାଠିଆରେ ଗୁଡ଼ ଭର୍ତ୍ତି କରି ଗତକାଲି ରାତିରୁ ଗର୍ଭଗୃହରେ ରଖିଥିଲେ। ତେବେ ମୂଷା ନ ପଡ଼ିବାରୁ ବଡ଼ ମାଠିଆ ଆଣିବାକୁ ବରାଦ ଦିଆଯାଇଛି। ରଥଯାତ୍ରା ସମୟରେ ଗର୍ଭଗୃହରେ ମୂଷା ନିରାକରଣର ସ୍ଥାୟୀ ସମାଧାନ କରାଯିବ ବୋଲି କହିଛନ୍ତି ବରିଷ୍ଠ ଦଇତାପତି ସେବାୟତ।
ଆମର ଯେଉଁ ଆସିଥିଲା ବହୁତ ଛୋଟ ହେଇଯାଇଥିଲା ହାଣ୍ଡି, ଯାହାଫଳରେ କି ମୂଷା ତା ଭିତରେ ଯାହା ପଡ଼ିଥାନ୍ତେ ପଳେଇ ଆସିବାର ସମ୍ଭାବନା ଥିଲା। ତାକୁ ଦୃଷ୍ଟିରେ ରଖିକରି ଗୋଟେ ବଡ଼ ହାଣ୍ଡି ବି ଯୋଜନା ସୁପରଭାଇଜରଙ୍କୁ କୁହାହେଇଥିଲା। ସୁପରଭାଇଜର କମାଣ୍ଡରଙ୍କ ଜରିଆରେ ଗୋଟେ ବଡ଼ ହାଣ୍ଡି ଆମର ଯେମିତି ଟ୍ରାଡ଼ିସନାଲ୍ ୱେରେ ଯେମିତି ଆମର ତଳୁଛ ଏବଂ ରଖନ୍ତି, ସେହିପରି ଭାବରେ ଗୁଡ଼ ସହିତ ରଖିବେ। ରଖିଲା ପରେ କିନ୍ତୁ ସର୍ବୋପରି ଗୋଟିଏ କଥା, ଆମେ ରଥଯାତ୍ରା ସମୟରେ ମୂଷାଙ୍କ ରହଣି ସ୍ଥାନ କେଉଁଗୁଡ଼ାକ ଡିଟେକ୍ଟ କରିବୁ।
କିନ୍ତୁ ଆଗାମୀ ଦିନରେ ସେଠି ମୂଷାର ଯେଉଁ ପରିବାର ତାକୁ ଲୋପ କରାଯିବା ଉଚିତ, ନଚେତ୍ ଯେଉଁ ବିପଦ ଶ୍ରୀଅଙ୍ଗରେ ଆସିବ ସେଥିପାଇଁ ମନ୍ଦିର ପ୍ରଶାସନ ନିଶ୍ଚିତ ଭାବରେ ଦାୟୀ ହେବ।
କନକମୁଣ୍ଡି ଚାନ୍ଦୁଆ ମୂଷାଙ୍କ ପ୍ରବେଶ ପଥ। ପାରମ୍ପରିକ ଢଙ୍ଗରେ ଧରାଯିବ ମୂଷା। ରତ୍ନବେଦୀ ଚାରିପଟେ ଓ କନକମୁଣ୍ଡି ଚାନ୍ଦୁଆରେ ବଡ଼ ବଡ଼ ମୂଷା ଉତ୍ପାତ କରୁଛନ୍ତି। ସେବାୟତଙ୍କ ଅସନ୍ତୋଷ ପରେ ମୂଷାଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଶୈଳୀରେ ଗୁଡ଼ ମାଠିଆ ରଖାଯିବ। ଆଉ ପାରମ୍ପରିକ ଢଙ୍ଗରେ ମୂଷା ଧରାଯିବ। ଆଉ ମୂଷା ଧରାଯିବା ପରେ ଏହାକୁ ବାହାରେ ଛଡ଼ାଯିବ। ଖୁବ୍ ଶୀଘ୍ର ମୂଷାଙ୍କ ଉତ୍ପାତ ବନ୍ଦ ନହେଲେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ପ୍ରତି ବିପଦ ଅଛି ବୋଲି କହିଛନ୍ତି ଛାମୁ ଖୁଣ୍ଟିଆ ନିଯୋଗ ସମ୍ପାଦକ।
ତା ଉପରେ ଯେଉଁଠି ମୂଷା ଆସୁଛି ସେ ନିରାକାର, ସେ ଆଗ ଦେଖନ୍ତୁ କେଉଁ ପଟେ ମୂଷା ଆସୁଛି। ଏମାନେ ରଥ ସମୟରେ କ'ଣ ଦେଖୁଛନ୍ତି? ରଥ ସମୟରେ ଯେଉଁ ଯାଉଛନ୍ତି ଭିତରୁ ଗର୍ଭଗୃହ ଯେଉଁ ଚେକ୍ କରିବା ପାଇଁ କ'ଣ ଚେକ୍ ଦେଖ, କିଛି ଚେକ୍ କରୁନାହାନ୍ତି, ଖାଲି ବୁଲିକି ମଧ୍ୟ ପଳେଇ ଆଉଛନ୍ତି।
ଶ୍ରୀମନ୍ଦିର ଗର୍ଭଗୃହରେ ମୂଷା ଧରିବାକୁ ଆଉ ଅତ୍ୟାଧୁନିକ ମେସିନ୍ ଲାଗିବ ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇସାରିଛି। ଏବେ ପାରମ୍ପରିକ ରୀତିରେ କିଭଳି ମୂଷା ଧରାହେବ ତା ଉପରେ କୋଟି କୋଟି ଜଗନ୍ନାଥ ପ୍ରେମୀ ନଜର ରଖିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।